Friends, good evening, welcome back to my channel. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଦମଦାର ବ୍ଲଗ୍। ଆଉ ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଇ କୁଆଡ଼େ ବାହାରିଲି। ଆକ୍ଚୁଆଲି ଏଙ୍କ ସାଙ୍ଗର ପୁଅର ଏକୋଇଶିଆ ଅଛି, ତ ସେଥିପାଇଁ ଆମେ ସେଠିକି ଯିବୁ। ତ ତା ବାବା, ମୁଁ, ଝିଅ ତିନି ଜଣ ଯିବୁ। ତ ଚାଲନ୍ତୁ ସେଠି ଦେଖେଇବି ସେଠିକାର କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ।
ତା ବାବାଙ୍କର ଟାଇମ୍ ହେଲାନି କିଛି ଡ୍ରେସ୍ ଫ୍ରେସ୍ ଆଣିବା ପାଇଁ, ତ ସେଥିପାଇଁ କହିଲେ ଆମେ ଗିଫ୍ଟ ତ କିଛି ଆଣିନାହାନ୍ତି, ସେଥିପାଇଁ ଗୋଟେ ଏନଭଲପ୍ ମାର୍କେଟରୁ କିଣିକି ନେଇଗଲୁ। ସେଥିରେ ପଇସା ପୁରେଇ ଦେଇକି ଦେଇଦେଲେ 500 ଟଙ୍କା। ତ ମୋତେ ଦେଇଦେଲେ, ତମେ ରଖ, ଦେଇଦେବ ପୁଅ ହାତରେ। ତ ମୁଁ ଧରିଲି। ଏବେ ଆମେ ଚାଲିଲୁ। ଆମ ଘରଠାରୁ ଅଳ୍ପ ଦୂର ସେଇ ଆଚାର୍ଯ୍ୟନଗର ତାଙ୍କ ଘର। ତ ଫାଇନାଲି ତାଙ୍କ ଘରେ ଆସି ପହଞ୍ଚିଗଲୁ। ଏତେବେଳକୁ 9:30 ପରେ ହେଲା ଆମେ ବାହାରିଥିଲୁ। ତ ଦେଖନ୍ତୁ, ଏଇଟା ତାଙ୍କ ଘରେ ଡେକୋରେସନ୍ କରାହେଇଛି ଆଉ ତାଙ୍କର ଏକୋଇଶିଆ ବି ସେଇଠି ହେଇଛି। ଆଉ ତ ଫାଷ୍ଟ ଆମେ ଜାଣିପାରିଲୁନି ସେ ପୁଅ କେଉଁଠି ଅଛି, ମାନେ କେଉଁଠି ଅଛନ୍ତି, ତାଙ୍କୁ ଫାଷ୍ଟ ଦେଖା କରିବୁ। ତ ଫାଷ୍ଟ ତାଙ୍କୁ ଖାଇବାକୁ ପଳେଇ ଆସିଲୁ, ଜାଣିପାରିଲୁନି। ତାପରେ ଆମେ ଉପର ତାଲା ସେମାନେ ଅଛନ୍ତି, ତ ଉପର ତାଲା ବା ଭିତରକୁ ଗଲୁ। ଏଇଟା ତାଙ୍କ ଘର ଭିତରେ ଅପଷ୍ଟେୟାରରେ। ଏଇଠି ତାଙ୍କ କୁନି ପୁଅ ଏଇ ତ ଅଛି, ତାଙ୍କ ସାଙ୍ଗଙ୍କ ପୁଅ। ଏ ତାଙ୍କ ସ୍ତ୍ରୀ ଯିଏ ଗୋଲାପୀ କଲର୍ ଶାଢ଼ୀ ପିନ୍ଧିଛନ୍ତି। ଭାଉଜ ସେଠି ବସିଥିଲେ। ତାଙ୍କ ଘରେ ଟିକେ ଡେକୋରେସନ୍ କରାହେଇଛି, ସେଇଠି ବସିଛନ୍ତି। ଆଉ ତାଙ୍କ ଗେଷ୍ଟ ବି କିଛି ଥିଲେ। ଆମ ଝିଅ ବି ସେଠି ବଦମାସ ଟିକେ କଲା। ତାପରେ ଆମେ ଆସିଲୁ ଖାଇବା ପାଇଁ। ତ ଫାଷ୍ଟ ଆସି ଟିକେ ଗୁପଚୁପ୍ ଖାଇ ଦେଇଥିଲି। ଆଉ ଦେଖନ୍ତୁ, ଏଇଟା ତାଙ୍କ ଘର ପାଖରେ ଖାଇବା ପିଇବା ଆରେଞ୍ଜମେଣ୍ଟ କରାଯାଇଛି। ଆମେ ତ ଯେହେତୁ 9:30 ପରେ ଗଲୁ, ତ ପାଖାପାଖି 9:45 କି 50 ଉପରେ ହେଇଯିବନି। ସେତେବେଳକୁ ଅଲରେଡ଼ି ବହୁତ ଲୋକ ଖାଇ ପିଇକି ଗଲେଣି, ଅଳ୍ପ ଲୋକ ଖାଉଥିଲେ। ଆମେ ଯାଇ ପହଞ୍ଚିଲୁ। ଯାହା ବି ହଉ, ଫାଙ୍କାରେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଥିଲା। ତ ସେଠି ଫାଷ୍ଟ ତା ବାବାଙ୍କୁ କହିଥିଲେ ତମେ ଖାଇଦିଅ, ତାପରେ ତମେ ଖାଇଲା ପରେ ଝିଅକୁ ଦନେ ମୁଁ ଖାଇବି। ତ ଝିଅକୁ ଧରିକି ମୁଁ ବସିଲି। ତା ପୂର୍ବରୁ ଟିକେ ଆମେ ମା ଝିଅ ଗୁପଚୁପ୍ ଖାଇଦେଇଛୁ। ସେ ତାର ଶୁଖିଲା ଗୁପଚୁପ୍ ଖାଇଲା, ମୁଁ ଟିକେ ପାଣି ବାଲା ଗୁପଚୁପ୍ ଖାଇଦେଲି। ତ ଖାଇସାରିକି ମୁଁ ଫାଇନାଲି ଡିନର୍ କଲି। ଡିନର୍ ଥିଲା ଆମର ଭେଜ୍ ବିରିୟାନୀ, ପୁରୀ, ଆଉ ହେଉଛି ଡାଲମା, ପନିର ତରକାରୀ, ଆଉ ଚିଲି କୋବି, ଦହିବରା, ଆଳୁଦମ, କ୍ଷୀରି, ପାମ୍ପଡ଼ ଆଉ ପନିର ଟିକା। ତ ଏତିକି ଥିଲା ଖାଇବା। ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା ଖାଇବା। ତ ମୁଁ ପେଟେ ଖାଇଦେଇଛି ମନ ଶାନ୍ତିରେ। ତ ଖାଇଲା ବେଳେ ମୁଁ କହିଲି, ମୋ ଫଟୋ, ମୁଁ ମୋବାଇଲ ଟିକେ ଧରନ୍ତୁ, ମୁଁ ଟିକେ ମୋ ଭିଡ଼ିଓ ଟିକେ ଆସୁ, ଖାଲି ମୁଁ ଖାଲି ଭିଡ଼ିଓ କରିବି, ତୁମେ ମୋର ଭିଡ଼ିଓ କରିବନି। ତ ଯାହା ହଉ, କଷ୍ଟମଷ୍ଟେ ସେ ବହୁତ କଷ୍ଟ ଟିକେ ଭିଡ଼ିଓ ଟିକେ ଧରିଛନ୍ତି। ତାପରେ ଦେଖନ୍ତୁ, ଏବେ ଆମେ ବାହାରିଲୁ। ମୋ ଝିଅ ତ ବେଲୁନ୍ ଦେଖିନେ ପାଗଳ, ସେଥିପାଇଁ ତାଙ୍କ ଘରୁ ଦୁଇଟା ବେଲୁନ୍ ନେଇକି ସାଙ୍ଗରେ ଆସିଲା। ଦୁଇଟା ବେଲୁନ୍ ନେଇକି ସାଙ୍ଗରେ ଧରିକି ଆମେ ଚାଲିଲୁ। ଆମେ କହିଲୁ ବାଟରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ତ ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ପଳେଇ ଆସିଲୁ ଘରକୁ। ତ ଘରେ ଥମ୍ସଅପ୍ ଥିଲା, କିନ୍ତୁ ଅଲଗା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବାର ଥିଲା, ତ ସେଥିପାଇଁ ନେଇକି ଆସିଲି। ମୋ ଝିଅ ତାର ବେଲୁନ୍, ଚକୋଲେଟ୍ ସବୁ ନେଇକି ଆସିଛି। ତ ଝିଅ ତାର ORS ପିଇବା ପାଇଁ ସିଏ ତାର ORS ଆଣିଲି, ତା ପାଇଁ ORS, ଆମ ପାଇଁ ଦୁଇଟା ହଜମ ଜିରା। ଆଉ ଘରେ କୋଲ୍ଡ ଡ୍ରିଙ୍କସ୍ ଥମ୍ସଅପ୍ ଅଛି, ବାପା ବୋଉ ପିଇଛନ୍ତି, ତ ସେଥିପାଇଁ ହଜମ ଜିରା ତାଙ୍କୁ ଗୋଟେ ଦେଲି। ଝିଅ ତ ଝିଅକୁ ତାର ORS ଗୋଟେ ଦେଲି। ମୁଁ ମୋର ରୁମ୍କୁ ନେଇକି ତା ମୋର କୋଲ୍ଡ ଡ୍ରିଙ୍କସଟା ପିଇଲି, କାହିଁକିନା ଖାଇବା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ଭଲ ଲାଗିବନି। ତ ସେଠି ପିଆ ହେଇନଥିଲା ଯେହେତୁ, ସେଥିପାଇଁ ମାର୍କେଟରୁ ଆସିଲା ଘରେ ପିଇବା ପାଇଁ। ତ ଫାଇନାଲି କୋଲ୍ଡ ଡ୍ରିଙ୍କସଟା ଟିକେ ପିଆଗଲା। ସେତେବେଳକୁ ରାତି 10:30 ପରେ ହେଇଗଲାଣି। ମୋ ଝିଅ ଖାଇନଥିଲା, ତାକୁ ଖୁଆଇଲି। ଖୁଆଇକି ତାପରେ ଏଇଠି ମୋ ବ୍ଲଗ୍ଟି ସାରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଯିବେ। ପୁଣି ଦେଖାହେବ ଗୋଟେ ସୁନ୍ଦର ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।